ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆଜି ଏକ ସ୍ୱତନ୍ତ୍ର ବିଭାଗର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଉତ୍ସର୍ଗୀକୃତ ଭିନ୍ନକ୍ଷମ, ବରିଷ୍ଠ ନାଗରିକ ତଥା ଟ୍ରାନ୍ସଜେଣ୍ଡରଙ୍କ କଲ୍ୟାଣ ପାଇଁ। ନୂଆ ବିଭାଗର ନାଁ ରହିବ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ। ପୂର୍ବରୁ 2010ରୁ ରାଜ୍ୟ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଅଧୀନରେ କାମ କରୁଥିଲା ଭିନ୍ନକ୍ଷମ କଲ୍ୟାଣ ନିର୍ଦ୍ଦେଶାଳୟ ଏବଂ ଏବେ ଏହି ନିର୍ଦ୍ଦେଶାଳୟ ନୂତନ ବିଭାଗ ସହିତ ମିଶିବା ପାଇଁ ପ୍ରସ୍ତାବ ରହିଛି ଏବଂ ଏହା ସହିତ ବରିଷ୍ଠ ନାଗରିକ ଏବଂ କିନ୍ନରଙ୍କ ସଶକ୍ତିକରଣ ପାଇଁ ମଧ୍ୟ ଏହି ବିଭାଗ କାମ କରିବ। ସବୁଠୁ ବଡ଼ କଥା ହେଲା, ସଚିବାଳୟ ବାହାରେ ଏହି ବିଭାଗ କାର୍ଯ୍ୟ କରିବ, ଯାହାକି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ସାଧାରଣ ଜନତାଙ୍କୁ ସାହାଯ୍ୟ କରିବ ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ପ୍ରଥମ ଥର ପାଇଁ ରାଜ୍ୟ ସରକାର କିନ୍ନରଙ୍କୁ ଏକ ପ୍ରକାର ମାନ୍ୟତା ଦେଉଛନ୍ତି। କୁହାଯାଉଛି, ସ୍ୱତନ୍ତ୍ର ବିଭାଗ ହେବା ଦ୍ୱାରା ରାଜ୍ୟର ଭିନ୍ନକ୍ଷମ, ବରିଷ୍ଠ ନାଗରିକ ତଥା କିନ୍ନରମାନଙ୍କୁ ବିଭିନ୍ନ କଲ୍ୟାଣକାରୀ ଯୋଜନା ସହିତ ସୁବିଧାରେ ଯୋଡ଼ାଯାଇପାରିବ। କିନ୍ତୁ କେତେ ଦୂର এই କଥାର ସତ୍ୟତା ଅଛି ବା କେତେ ଦୂର ସଫଳତା ପାଇବେ ରାଜ୍ୟ ସରକାର, ଏସବୁକୁ ନେଇ ଆଜି ଆମର ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ନୂଆ ବିଭାଗ। ନୂଆ ବିଭାଗ ଏଥିରେ ଆଲୋଚନା କରିବାକୁ, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ତିନି ଜଣ ଅତିଥି ଅଛନ୍ତି। ନିଶ୍ଚିତ ଭାବରେ ପରିଚୟ କରିଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆମ ସହିତ ଅଛନ୍ତି ମୀରା, ଯିଏକି ଅଧ୍ୟକ୍ଷ ଅଛନ୍ତି All Odisha Third Gender Welfare ଟ୍ରଷ୍ଟର, ଏବଂ ଆମ ସହିତ ଅଛନ୍ତି ସଂଯୋଜକ ରାଜ୍ୟ ଭିନ୍ନକ୍ଷମ ସାମ୍ମୁଖ୍ୟ ଶ୍ରୀଯୁକ୍ତ ସନ୍ନ୍ୟାସ ବେହେରା। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ସନ୍ନ୍ୟାସ ସାର୍, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଭଳି ଭାବରେ ଗୋଟେ ନୂଆ ବିଭାଗ ଖୋଲିଲା ଏବଂ ବରିଷ୍ଠ ନାଗରିକ ହୁଅନ୍ତୁ, ଭିନ୍ନକ୍ଷମ ହୁଅନ୍ତୁ ଏବଂ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଖୋଲୁଛି, ଏଭଳି ଏକ ନୂଆ ବିଭାଗର ସଫଳତା ବା କେତେ ଭଲ ଭାବରେ କାମ କରିବ, କେତେ ଆଶାବାଦୀ ଅଛନ୍ତି ଆପଣଙ୍କୁ ନେଇକି?
ଦେଖନ୍ତୁ, ଗୋଟେ ନୂଆ ବିଭାଗ ଖୋଲିଲା, ଏଇଟା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅବହେଳିତ ବର୍ଗର ମାନବାଧିକାର ସୁରକ୍ଷା ପାଇଁ ଯେଉଁ ପ୍ରୟାସ ଚାଲିଥିଲା, ସେଇ ପ୍ରୟାସରେ ଏ ବିଭାଗ ଗୋଟେ ନୂତନ ପଦକ୍ଷେପ। ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ସ୍ୱାଗତ କରୁଛୁ। କିନ୍ତୁ କୌଣସି ବିଭାଗ ଯଦି ପ୍ରପରଲି ଫୁଲ୍ ଫ୍ଲେଜେଡ଼ ଫଙ୍କସନାଲ ନ ହୁଏ, ତାହେଲେ ସେ ଡିପାର୍ଟମେଣ୍ଟର ସୁଫଳ ଲୋକମାନଙ୍କ ପାଖରେ ମିଳିବା ସମ୍ଭବ ହୋଇନଥାଏ। ଏଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଜଣେ ଭିନ୍ନକ୍ଷମ ବ୍ୟକ୍ତି ସିଏ ଚାଉଳ ପାଇଁ ଗୋଟେ କାର୍ଡ଼ କରିବ, ବସ୍ରେ ଯିବା ପାଇଁ ଗୋଟେ କାର୍ଡ଼ କରିବ, ସେ ଟ୍ରେନ୍ରେ ଯିବା ପାଇଁ ଆଉ ଗୋଟେ କାର୍ଡ଼ କରିବ, ସେ ଡିସେବିଲିଟି ପାଇଁ ଗୋଟେ। ତାଙ୍କୁ ଯଦି ଗୋଟେ unique identity card department provide ନ କରେ, ତାହେଲେ ସେ କାର୍ଡ଼ ଖୋଜୁ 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 ତାକୁ 5 ବର୍ଷ ଚାଲିଯିବ। ତାପରେ ସେ କାର୍ଡ଼ଟାକୁ ଆଉଥରେ ରିନ୍ୟୁଆଲ୍ କରିବାକୁ ପଡ଼ିବ। ଜଣେ ଲୋକକୁ 10ଟା କାର୍ଡ଼ ୟୁଜ୍ କରିବା ପାଇଁ ପଡ଼ୁଛି ଗୋଟେ ସୋସିଆଲ ସିକ୍ୟୁରିଟି ପାଇବା ପାଇଁ। ତାକୁ ଗୋଟିଏ ୟୁନିକ୍ କାର୍ଡ଼ ହେବା ଦରକାର, ଯାହାକୁ ପ୍ରଧାନମନ୍ତ୍ରୀଜୀ ମଧ୍ୟ କହିଛନ୍ତି ଯେ ସବୁ ପର୍ସନ୍ସ ୱିଥ୍ ଡିସାବିଲିଟିକୁ ଯେମିତି ଆଧାର କାର୍ଡ଼ ଯୋଡ଼ାଯାଉଛି ସମସ୍ତଙ୍କ ସହିତ,
ସେମିତି ଗୋଟେ କାର୍ଡ ଯଦି ଇସ୍ୟୁ ହେଇଯିବ, ନିଶ୍ଚିତ ଭାବରେ ଅନେକ ସମସ୍ୟାର ସମାଧାନ।
କାର୍ଡ ତାପରେ ଦେଖନ୍ତୁ, ଗୋଟେ ଡାଇରେକ୍ଟ ଟ୍ରାନ୍ସଫର ଅଫ୍ ବେନିଫିଟ୍, ଯେମିତି ଆପଣଙ୍କର ଗ୍ୟାସ୍ ସବସିଡିର ଡାଇରେକ୍ଟ ଟ୍ରାନ୍ସଫର ହେଉଛି, ଯେମିତି ଆପଣଙ୍କର ଅଦର ବେନିଫିଟ୍ସ ସାଲାରୀର ଏବେ ଡାଇରେକ୍ଟ ଟ୍ରାନ୍ସଫର ହେବା ଆରମ୍ଭ ହେଲାଣି ସ୍କୁଲ ଶିକ୍ଷକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର। କିନ୍ତୁ 300 ଟଙ୍କା ଭତ୍ତା ପାଇଁ ଯାଇକି ପଞ୍ଚାୟତରେ 10ଟା ବେଳୁ 4ଟା ବେଳ ପର୍ଯ୍ୟନ୍ତ ଧାଡ଼ିରେ ଅପେକ୍ଷା କରୁଥିବା ସିନିୟର ସିଟିଜେନ୍ସ ବା ବୃଦ୍ଧା ମହିଳା ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନେ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବେସିକାଲି ସେ 300 ଟଙ୍କାର 200 ଟଙ୍କା ଗାଡ଼ିବାଲାକୁ, ଶଗଡ଼ବାଲା ହଉ, ଅଟୋବାଲା ହଉ, ରିକ୍ସାବାଲା ହଉ ବା ଟ୍ରଲିବାଲା ହଉ, ତାଙ୍କୁ ଦେଇ ଦେଉଛନ୍ତି। ଫଳରେ ସେମାନଙ୍କ ପାଖରେ ସେ ପଇସାଟା ରହିପାରୁନି। ଯଦି ସେ ପଇସାଟା ଟ୍ରାନ୍ସଫର
ଯାହା ଶାରୀରିକ ଶ୍ରମ ହେଲା, ସେ ତ ଅଲଗା କଥା ନିଶ୍ଚିତ ଭାବରେ।
ଯଦି ସେଟାକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସରକାର କରିଦିଅନ୍ତେ ସେମାନଙ୍କ ପାଇଁ, ସେଇଟା ମଧ୍ୟ ଗୋଟେ ବହୁତ ସୁବିଧା। ତା ଛଡ଼ା ଅନଲାଇନ୍ ଟ୍ରାକିଂ ଗୋଟେ ଫ୍ୟାକ୍ଟ ରହିଛି। ଯଦି ଟ୍ରାକିଂ କରିକି ସମାଜରେ ଥିବା ରିମୋଟେଷ୍ଟ କର୍ଣ୍ଣର ବା ଦରିଦ୍ରତମ ମାନେ ବ୍ୟକ୍ତି ଯେ ରିମୋଟେଷ୍ଟ କର୍ଣ୍ଣରରେ ରହୁଛନ୍ତି, ସେମାନେ ସର୍ଭିସେସଟା ସେମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ମାଲକାନଗିରିର ପଡ଼ିଆ ବ୍ଲକରେ ପହଞ୍ଚିଲା କି ନାହିଁ, ତାକୁ ଯଦି ଭୁବନେଶ୍ୱରରୁ ଟ୍ରାକିଂ କରିବାର କିଛି ବ୍ୟବସ୍ଥା ରହିବ ଇ ଗଭର୍ଣ୍ଣାନ୍ସ ଜରିଆରେ, ତାହେଲେ ଯାଇ ସେଇ ଲୋକମାନଙ୍କ ପାଖରେ ସେବା ପହଞ୍ଚି ପାରିବ।
ମାନେ ଆପଣଙ୍କୁ ମାନେ ଯଦି କହିପାରିବା ମୋଟାମୋଟି ଭାବରେ ଏଇ ବିଭାଗ କିଭଳି ଭାବରେ ଭଲ ଭାବରେ କାର୍ଯ୍ୟକ୍ରମ କରିହବ ବା କାର୍ଯ୍ୟକ୍ରମ ହୋଇପାରିବ ଭିନ୍ନକ୍ଷମଙ୍କ ପାଇଁ ବା ଅନ୍ୟମାନଙ୍କ ପାଇଁ, ସେ କଥା ଆପଣ କହୁଛନ୍ତି। ଅଛନ୍ତି ମୀରା ଆମ ସହିତ। କିନ୍ନରମାନଙ୍କୁ ପ୍ରଥମ ଥର ପାଇଁ ଯୋଡ଼ା ହେଇଛି ମୀରା, ଏବଂ କହିପାରିବା ଗୋଟେ ନୂଆ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର ଏବଂ ଆପଣ ବି ଆଶାବାଦୀ ଅଛନ୍ତି ଯେ ବହୁତ କିଛି ହେବାକୁ ଯାଉଛି। କିନ୍ନରମାନଙ୍କୁ ଥାର୍ଡ ଜେଣ୍ଡରର ମାନ୍ୟତା ବି ମିଳିସାରିଛି, ସୁପ୍ରିମକୋର୍ଟ ଦେଇସାରିଛନ୍ତି ଏବଂ ଆପଣ ବହୁତ ଆଶାବାଦୀ ଏଭଳି ଏକ
ନିଶ୍ଚିତ ଇତିଶ୍ରୀ, ଏଇଟା ଗୋଟେ ଭଲ ସମୟ ଆମମାନଙ୍କ ପାଇଁ ଆଉ ଏଇଟା ଗୋଟେ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଓଡ଼ିଶାକୁ ଏବଂ କେନ୍ଦ୍ରରେ ଥିବା ସରକାରକୁ ବି, because ମୁଁ କାଲି ହିଁ ଆସିଲି ନ୍ୟାସନାଲ ହିଜଡ଼ା ହବା, ଯେଉଁଠିକି ଆମେ 400ରୁ 500 କିନ୍ନର ଏକଜୁଟ ହେଇଥିଲୁ ଆଣ୍ଡ ସେଇଠି ବି ମିନିଷ୍ଟର ବି ଥିଲେ ସେଇ ଜାଗାରେ। ବଟ୍ ଜିନିଷ ହେଉଛି କି 307 ବର୍ଷ ପରେ as a human, as a ମଣିଷ ହିସାବରେ ଆମେମାନେ ରେକଗ୍ନାଇଜ୍ ହେଲୁ ଆଣ୍ଡ ସରକାର କୋଉଠି ନା କୋଉଠି ସରକାରଙ୍କୁ ଏତେ ଧାରଣା, ଏତେ ବାଦ ବିବାଦ, ଏତେ ଜିନିଷ ପରେ, ସୁପ୍ରିମକୋର୍ଟଙ୍କ ଅର୍ଡର ପରେ ବି ଆମେମାନଙ୍କୁ ଇଏ କରାଗଲା। ବଟ୍ ମୋତେ ଏଇ କୋଉଠି ନା କୋଉଠି ଲାଗୁଛି, ଯେତେବେଳେ ନାଲସା ଭିଏସ୍ ୟୁନିୟନ ଇଣ୍ଡିଆରେ ଯେତେବେଳେ ଆମେ କେସ୍ଟା ଫାଇଲ୍ କରିଥିଲୁ ଆଉ ନାଲସା ଜଜମେଣ୍ଟ ଆସିଲା ଏପ୍ରିଲ 14, ଏପ୍ରିଲ 15 2014ରେ, ସେଥିରେ ସ୍ପେସିଫିକ୍ କରାଯାଇଥିଲା କି ଥାର୍ଡ ଜେଣ୍ଡର କମ୍ୟୁନିଟିକୁ ଓବିସି କ୍ୟାଟେଗୋରୀରେ ନିଅ ଆଉ ସବୁଠୁ ଯଦି ଆଜି ମାର୍ଜିନାଲାଇଜ୍ ଆଉ ସବୁଠୁ ଦରିଦ୍ରତମ ଗୋଷ୍ଠୀ ହିସାବରେ କିନ୍ନର ସମ୍ପ୍ରଦାୟ ବା ଥାର୍ଡ ଜେଣ୍ଡର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛନ୍ତି, ସେମାନଙ୍କୁ କୌଣସି ସୁବିଧା ସୁଯୋଗ କୌଣସି ଜାଗାରେ ମିଳୁନି। ଇଭିନ୍ ସେମାନଙ୍କର କୌଣସି କାଉଣ୍ଟିଂ ବି ନାହିଁ ଆଜ୍ ଏ ହ୍ୟୁମାନ୍ ହିସାବରେ।
କେତେ ଅଛନ୍ତି ପ୍ରକୃତରେ ସଂଖ୍ୟା?
ଅଲ୍ ଓଭର ଇଣ୍ଡିଆରେ 2011 ସେନ୍ସସ୍ କହୁଛି 4,78,000 ପିପୁଲ କେବଳ କିନ୍ନର। ଆଉ ତା ଦେହରୁ ଓଡ଼ିଶାରେ 17ଟା ଜିଲ୍ଲାରେ 9000 ସମଥିଙ୍ଗ ପିପୁଲ। ଆମମାନଙ୍କର ହିସାବ କହୁଛି, ଆମ ସଂଘ ହିସାବ କହୁଛି କି 25,000ରୁ ଉର୍ଦ୍ଧ୍ୱ। It is not କିନ୍ତୁ ସରକାରଙ୍କ ପାଖରେ କୌଣସି ଡାଟା ନାହିଁ।
ନିହାତି ଭାବରେ। ସଠିକ ତଥ୍ୟ ନାହିଁ।
ସୁପ୍ରିମକୋର୍ଟର ଅର୍ଡର ଯେତେବେଳେ କହୁଥିଲେ ଆମମାନଙ୍କ ପାଖରେ କୌଣସି ଆଇନ ନାହିଁ, ଆମେ ଏମାନଙ୍କ ପାଇଁ କ'ଣ କାମ କରିବୁ ତାର ଜାଣିନୁ। ତାପରେ ବି ସେ ଏତେ ଦିନ ଲେଟ୍ ହେଲାଣି, ଦେଢ଼ ବର୍ଷ, ତିନିଟା ବଜେଟ୍ ଗଲା, ସେ ବଜେଟ୍ରେ ଗୋଟେ ଟଙ୍କାଟେ ବି ଆମେ ମାନେ ବହୁତ ଅନେଇକି ବସିଲୁ କି ଗୋଟେ ଟଙ୍କାଟେ ବି ଆସିବ, ସୋ that କି ଆମେ ମାନେ ଜାଣିବୁ କି ନାଇଁ ଆମମାନଙ୍କ ପାଇଁ ଏମାନେ କିଛି କରୁଛନ୍ତି। ଆଜିର ଯୋଉ ନ୍ୟୁ ଡିପାର୍ଟମେଣ୍ଟ, ମୁଁ ତ ନିଶ୍ଚିତ କି ଆଟଲିଷ୍ଟ ଖାଲି ଗୋଟେ ଆମେ ଆଡ୍ ହେଲୁ, କିନ୍ତୁ କେତେ ଦୂର କାମ ହବ ଆମେ ମାନେ ଇଏ, କାହିଁକି ଆମେ ତିନି ଜଣ ଯାକ ସିନିୟର ସିଟିଜେନ, ଡିଜାବିଲିଟି ପର୍ସନ ଆଉ ଥାର୍ଡ ଜେଣ୍ଡର କମ୍ୟୁନିଟିକି ନେଇକି କାମ କରାଯିବ ଆଉ ସେଠି ସେଲ୍ ଖୋଲାଯାଉଛି, ବଟ୍ ଆମମାନଙ୍କୁ ସେଠି ଜଣାଯାଇନି ବି।
ଆଚ୍ଛା, ଆପଣ ଜାଣିନଥିଲେ?
ନା, ବିଲକୁଲ ନାହିଁ। ମୁଁ କାଲି ରାତିରେ ଦିଲ୍ଲୀରୁ ଫେରିଲି।
ସରକାରଙ୍କ ପକ୍ଷରୁ କିଛି ଜଣାଯାଇନଥିଲା ଯେ ଆପଣଙ୍କୁ ଇନକ୍ଲୁଡ କରାହଉଛି
ବିଲକୁଲ ହିଁ ନାହିଁ। ଆମେ ମାନେ ଆଜି ହିଁ ଲେଟର ପାଇଲେ ଆଉ ସେଇ ଯୋଉ ଲେଟରରେ ହିଁ ଥିଲା, ଯୋଉ ଲେଟରଟା ସର୍ବସାଧାରଣରେ ଥିଲା ସମସ୍ତଙ୍କ ପାଇଁ।
ପ୍ରେସ୍ ମାନଙ୍କୁ ଦିଆଯାଇଥିଲା ସେଟା, ଆପଣଙ୍କୁ ବି ଦିଆଯାଇଥିଲା?
ଆମମାନଙ୍କୁ କିଛି ଲେଟର ଯାଇନି। ଆମେ ପେପରରୁ ହିଁ ଦେଖିଲୁ ଆଉ ତା ଦେହରେ ମୁଁ ଦେଖିଲି ସେଥିରେ କେବଳ ଲେଖା ହେଇଛି ସମସ୍ତଙ୍କ ପାଇଁ, କାହା ପାଇଁ ଯୋଉ ଆମର ରେସ୍ପେକ୍ଟେଡ କମ୍ୟୁନିଟି ଅଛନ୍ତି, ଯୋଉମାନଙ୍କ ପାଇଁ କିଛି କିଛି କରାଯାଉଛି। ଏକ୍ଜାକ୍ଟଲି ତା ଦେହରେ ଆମ ପାଇଁ କେବଳ ଲେଖା ହେଇଛି କି ୱେଲଫେୟାର ଅଫ୍ ଟ୍ରାନ୍ସଜେଣ୍ଡର୍ସ।
ମାନେ ୱେଲଫେୟାରଟା କିଭଳି ଭାବରେ ୱେଲଫେୟାର, ସେ ବିଷୟରେ କିଛି ଆପଣଙ୍କର ବି ଧାରଣା ନାହିଁ ସରକାର କଣ କରିବାକୁ ଯାଉଛନ୍ତି?
କିଛି ଆମମାନଙ୍କର କିଛି ନାହିଁ। ଆଣ୍ଡ ଆମେ ଏଠି କାମ କରୁଛେ, ଯୋଉମାନେ ସେ ଡିପାର୍ଟମେଣ୍ଟକୁ ଆସୁଛନ୍ତି ସେମାନେ ବି ଜାଣିନାହାନ୍ତି। ଆମମାନଙ୍କ ଭିତରୁ ବହୁତ ଲୋକ ଆମେ ଜାଣିନେ କି what is the Kinnar issue, who is Kinnar, who is transgender, who is Hijra.
ବହୁତ ବଢ଼ିଆ କଥା। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୟଙ୍କ ପାଖକୁ ଆସିବେ। ଆପଣ ଶୁଣୁଛନ୍ତି, ସନ୍ନ୍ୟାସ ବେହେରାଙ୍କ କଥା ଶୁଣିଲେ, ମୀରାଙ୍କ କଥା ଶୁଣିଲେ ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ମୀରାଙ୍କ କଥା ଶୁଣିଲେ ଲାଗୁଛି ଯେ ଗୋଟେ ନୂଆ ବିଭାଗ ଖୋଲୁଛି ଏବଂ ପ୍ରଥମ ଥର ପାଇଁ ଗୋଟେ ପ୍ରକାର ମାନ୍ୟତା ଦିଆଯାଉଛି, ସାମାଜିକ ସ୍ୱୀକୃତି ଦେବା କଥା କୁହାଯାଉଛି, ସାମାଜିକ ସୁରକ୍ଷା ଦେବା କଥା କୁହାଯାଉଛି, ସଶକ୍ତିକରଣର କଥା କୁହାଯାଉଛି, କିନ୍ତୁ ସେମାନଙ୍କୁ ହିଁ ଡକାଯାଉନି, ସେମାନଙ୍କୁ ହିଁ ଜଣାଯାଉନି ଯେ ସେମାନଙ୍କ ପାଇଁ ଗୋଟେ ବିଭାଗ ଖୋଲୁଛି। କିଭଳି ସଫଳତା ପାଇବ ବୋଲି ଆଶା କରିପାରିବା?
ଦେଖନ୍ତୁ, ଇଏ ରାଜ୍ୟ ସରକାରଙ୍କର 39ତମ ବିଭାଗ, 39th department. ଏବଂ ଇଏ ଡିପାର୍ଟମେଣ୍ଟ ଗୋଟେ ଛୋଟିଆ ଡିପାର୍ଟମେଣ୍ଟ। ୟାକୁ ଗଠନ କରିବା ପଛରେ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ତାହା ବୁଝିବା ଦରକାର ଯେ କେନ୍ଦ୍ର ସରକାରଙ୍କର ଗୋଟେ Ministry of Social Justice and Disability Person ପାଇଁ ଅଛି ଏବଂ ସେଠି ବର୍ତ୍ତମାନ ଏ ବର୍ଷ ବଜେଟରେ 7000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପାଖାପାଖି ଗଲା ବର୍ଷଠୁ 1200 କୋଟି ଟଙ୍କା ଅଧିକ ବ୍ୟୟବରାଦ କରାଯାଇଛି, ଯେଉଁଥିରେ ସୋସିଆଲ ଜଷ୍ଟିସ୍ ପାଇଁ 1000 କୋଟି ଟଙ୍କା ଅଧିକ ବ୍ୟୟବରାଦ କରାଯାଇଛି ଏବଂ ଡିଜାବଲ୍ଡ ପର୍ସନ ପାଇଁ 200 କୋଟି ଟଙ୍କା ଅଧିକ ବରାଦ କରାଯାଇଛି। ଏବଂ ରାଜ୍ୟରେ Women and Child Welfare Department ଭିତରେ ଏଇ ବିଷୟଟି କାର୍ଯ୍ୟ କରୁଥିଲା, ଯାହାଫଳରେ ଫୋକସ୍ ରହୁନଥିଲା social justice and physically disabled ପର୍ସନଙ୍କର welfare ଉପରେ ଫୋକସ୍ ରହୁନଥିଲା। ପ୍ରଥମ କଥା ହେଉଛି, ଏ ଡିପାର୍ଟମେଣ୍ଟ କରିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ରୀୟ ବଜେଟରୁ ଅଧିକ ଲାଭ କେମିତି ଆମେ ପାଇବୁ, ନମ୍ବର ୱାନ୍।
ପାଇପାରିବା।
ଏବଂ ଆମର ଯେଉଁମାନେ ଅଛନ୍ତି ଡିଜାବିଲିଟି ପର୍ସନ, ସିନିୟର ସିଟିଜେନ, ବିଧବା, ଯେଉଁମାନେ ଥାର୍ଡ ଜେଣ୍ଡର, ସେମାନଙ୍କୁ କେମିତି ଆମେ ତାଙ୍କୁ ୱେଲଫେୟାର ଯୋଗାଇ ଦେଇପାରିବୁ ଏବଂ ଦ୍ୱିତୀୟ କଥା ଆମେ ଫୋକସ୍ଲି କାମ କରିବୁ। ଇଏ ଦୁଇଟି ଜିନିଷ ପାଇଁ ଏ ଡିପାର୍ଟମେଣ୍ଟ ତିଆରି ହେଇଛି।
କିନ୍ତୁ ସବୁ ଜିନିଷ ଆପଣ
ଯାହା ଦୁଇଟି ଜିନିଷ ସେମାନେ ତାଙ୍କର ଦୁଇଟି ଅଭିଯୋଗ ରହିଛି। ଗୋଟେ ଅଭିଯୋଗ ସେ କରୁଥିଲେ ଯେ ଆମକୁ 10ଟା କାର୍ଡ କରିବାକୁ ପଡୁଛି ଗୋଟେ ବେନିଫିଟ୍ ପାଇବା ପାଇଁ।
ନିହାତି ଭାବରେ ସେ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ସେଇ ଆଡ଼କୁ ଦେଶ ଗତି କରୁଛି। ଆଜି ପ୍ରଧାନମନ୍ତ୍ରୀ ଡିଜିଟାଲ ଇଣ୍ଡିଆ ଉଦ୍ଘାଟନ କରିଛନ୍ତି ଏବଂ ଡିଜିଟାଲ ଇଣ୍ଡିଆର ଯେତେବେଳେ ସୁଫଳ ଆସିବ, ଆପଣ ଦେଖିବେ ସବୁ ଇଣ୍ଟରକନେକ୍ଟେଡ୍ ହେଇଯିବ। ଆପଣଙ୍କୁ କାର୍ଡ଼ ବି ଧରିକି ବୁଲିବାକୁ ପଡ଼ିବନି।
ବୁଲିବାକୁ ପଡ଼ିବନି।
ଆପଣ ଆଙ୍ଗୁଠି ଛାପରେ ଆପଣ ପଇସା ପାଇବେ, ଆପଣଙ୍କ ଆଖିର ଇଏରେ ପାଇବେ।
କିଛି ସମୟ ଲାଗିବ।
ତେଣୁକରି ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆମେ ସେଇ ଷ୍ଟେଜକୁ ବର୍ତ୍ତମାନ ଯାଉଛେ ଏବଂ ରାଜ୍ୟ ସରକାର ମଧ୍ୟ ଗୋଟେ ଡିଜିଟାଲ ଇଏ ମୋଡ଼କୁ ଆସ୍ତେ ଆସ୍ତେ ଯାଉଛନ୍ତି। ଆପଣଙ୍କର ବର୍ତ୍ତମାନ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଖାତା ଯୋଡ଼ା ହେଇଗଲାଣି, ଆଧାର କାର୍ଡ଼ ସହିତ ଗ୍ୟାସ୍ କନେକ୍ସନ ଯୋଡ଼ା ହେଇଗଲାଣି, ଆଧାର କାର୍ଡ଼ ସହିତ ବର୍ତ୍ତମାନ ଆପଣଙ୍କର ଭୋଟର I card ଯୋଡ଼ା ହେଇଗଲାଣି।
ଗ୍ୟାସ୍ କନେକ୍ସନ, ସବୁ
ତେଣୁକରି ଆପଣମାନଙ୍କର ଏଇ ଯେଉଁ ସୁବିଧା ଗୁଡ଼ିକ ଅନଲାଇନ୍ ମିଳିବ, ମାନେ ଗୋଟେ କାର୍ଡ଼ କ'ଣ, ମୁଁ ବିନା କାର୍ଡ଼ରେ ବି ଆପଣ ସେ ସୁବିଧା ପାଇପାରିବେ। ଆଉ କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ପେପରଲେସ୍ ହେଇଯାଇପାରିବ।
ସେ ଯାହା କହୁଥିଲେ ଯେ ବିଧବା ଏବଂ ବୃଦ୍ଧା ଲୋକଙ୍କୁ ଯାଇକରି ବସିବାକୁ ପଡ଼ୁଛି, ନିହାତି ଭାବରେ ଆପଣ ଯଦି ଦେଖିବେ, ଆପଣଙ୍କୁ କଷ୍ଟ ଲାଗିବ ଯେ ଯେତେବେଳେ ସେମାନେ 300 ଟଙ୍କା ପାଇଁ ଯାଉଛନ୍ତି, ଏତେ ବାଟ ଯାଉଛନ୍ତି।
କିନ୍ତୁ ଗୋଟେ ବଡ଼ ଜିନିଷ ହେଲା, ଯେତେବେଳେ ଆମେ ଗୋଟେ ବିଭାଗ ଖୋଲୁଛେ, ରୋଡ ମ୍ୟାପ୍ କରାଯାଏ।
ଆଉ ଗୋଟେ କଥା ମୁଁ କହିଦିଏ ଟିକେ। ମୁଁ ଗୋଟେ କଥା କହିଦେବି, ଯୋଉ ଥାର୍ଡ ଜେଣ୍ଡର କଥା କହୁଥିଲେ, ଆମକୁ କିଛି କହିନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ବିଭାଗ ଆରମ୍ଭ ହେଲା ଏବଂ ଏ ଆରମ୍ଭ ହେଲା ପରେ ବର୍ତ୍ତମାନ ତାର ସେଟଅପ୍ଟା ତିଆରି ହେବ। ଏଠି ଗୋଟେ କନସୋଲେସନ୍ ମୁଁ ଦେଖୁଛି, ଯିଏ ଏ ବିଭାଗର ସଚିବ ରହିବେ ଶାଶ୍ୱତ ମିଶ୍ର, ଜଣେ ଭଲ ଅଫିସର ଏବଂ ପ୍ରୋଆକ୍ଟିଭ ଅଫିସର।
ଯୁବ ଅଫିସର ଜଣେ ବହୁତ କିଛି
ଆଶା କରାଯାଉଛି ଯେ ସେ ଏଇ ବିଭାଗ ଦାୟିତ୍ୱ ରହିବା ଫଳରେ ବିଭାଗ ଗୋଟେ ଭାଇବ୍ରେଣ୍ଟ ବିଭାଗ ହେବ, ଏଇ ଆଶା କରିବା କଥା। ଆପଣ ଯେଉଁ କହୁଥିଲେ ବିଭାଗ ଗୁଡ଼ାକ କେମିତି ଚାଲିବ ନ ଚାଲିବ, ସେ ସମ୍ପର୍କରେ ସମସ୍ତଙ୍କର ସନ୍ଦେହ ରହିଛି ଏବଂ ଆପଣମାନେ ଦେଖିବେ ଦେଖନ୍ତୁ, ଆପଣ ଦେଖିବେ ଆମର 38ଟି ଡିପାର୍ଟମେଣ୍ଟ ଅଛି ରାଜ୍ୟ ସରକାରଙ୍କର ଏବଂ ସେଠି ଦେଖିବେ କୋଉ ଡିପାର୍ଟମେଣ୍ଟ କେତେବେଳେ ଭଲ କାମ କରୁଛି, କେତେବେଳେ କରୁନି।
କାରଣ ଗୋଟେ road map ତିଆରି ହୁଏ, ନିଶ୍ଚିତ ଭାବରେ start ହେବା ଆଗରୁ।
ତାର କାରଣ ହେଉଛି who is heading the department ଏବଂ କିଏ ସେଠି ଅଫିସର ମାନେ ଅଛନ୍ତି। ଇଏ ଗୋଟେ ଜିନିଷ, ମନ୍ତ୍ରୀ କିଏ ଅଛନ୍ତି ସେଇ ବିଭାଗରେ ଏବଂ ଥାର୍ଡ ଜିନିଷ ହେଉଛି ମୁଖ୍ୟମନ୍ତ୍ରୀ କେତେ ଆଟେନସନ ଦେଉଛନ୍ତି ସେଇ ବିଭାଗକୁ। ଏଇ ତିନିଟା ଜିନିଷ ଯଦି ଆସିବ, ତାହେଲେ ଯାଇକିରି ଗୋଟେ ବିଭାଗର କର୍ମଚଞ୍ଚଳତା ବଢ଼ିପାରିବ, ସଫଳତା ତେଣୁକରି ଆମକୁ ଯଦି ଆମେ କହିବା ଯେ ବିଭାଗଟା କାମ କରିବ କି ନ କରିବ, ତାପରେ ତିନିଟା ଫ୍ୟାକ୍ଟର ଡିପେଣ୍ଡ କରୁଛି ଏବଂ ଆଉ ଗୋଟେ ଫ୍ୟାକ୍ଟର ଡିପେଣ୍ଡ କରୁଛି ଯେଉଁଥିରେ ଆପଣମାନେ, ମାନେ ଯେଉଁମାନେ ଆର ବେନିଫିସିଆରୀ, ସେମାନେ କେମିତି ପ୍ରୋଆକ୍ଟିଭ ରୋଲଟା କରୁଛନ୍ତି, କେମିତି ସରକାରଙ୍କୁ କିଭଳି ଭାବରେ ବ୍ୟତିବ୍ୟସ୍ତ କରୁଛନ୍ତି ଯେ ଆମକୁ ଏଇଟା ଦରକାର, ଏଇଟା ଦିଅ।
ଭଲ, ମାନେ ସଫଳ ହେଇପାରିବ, କାର୍ଯ୍ୟକାରିତା ବଢ଼ିପାରିବ, ହଁ, ନିହାତି। ନିଜର ଦାବିକୁ କେମିତି ପୂରଣ କରେଇ ପାରୁଛନ୍ତି ସରକାରଙ୍କ ଦ୍ୱାରା, ସେଇଟା ଗୋଟେ ବଡ଼ କଥା।
ଏଇ ଦରକାର।
କିନ୍ତୁ ଏତେ ସବୁ ଠିକ ଅଛି, 39ତମ ବିଭାଗ, ଆପଣ ଯୋଉ ଯୋଉ କଥା କହିଲେ ସେସବୁ ମାନିବାକୁ ପଡ଼ିବ ନିଶ୍ଚିତ ଭାବରେ। ଯେ ଭଲ ଅଫିସର ଅଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବା ଭଲ ଭାବରେ କାମ କରିବ ଏବଂ ସଫଳତା ପାଇବ। କିନ୍ତୁ ଯୋଉ ଭଳିଆ ଗୋଟେ ରୋଡ ମ୍ୟାପ୍ ଦରକାର, ଯେତେବେଳେ ମୀରା ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ପ୍ରଥମ ଥର ପାଇଁ ଆଟାଚ୍ କରାଯାଉଛି ଗୋଟେ ବିଭାଗ ସହିତ, କିନ୍ତୁ ସେ ତାଙ୍କ ସେ ସମ୍ପର୍କରେ କୌଣସି ବିଧିବଦ୍ଧ ଭାବରେ ତାଙ୍କୁ ସୂଚନା ଦିଆଯାଉ ନାହିଁ ବା ଇନଭିଟେସନ ଦିଆଯାଉ ନାହିଁ, ନିଶ୍ଚିତ ଭାବରେ ଗୁରୁତର ଅଭିଯୋଗ। କିନ୍ତୁ ଆଗକୁ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି, ଆଗକୁ ଆଲୋଚନା କରିବା ଯେ ପ୍ରକୃତରେ ବିଭାଗ ତ ଖୋଲିଲା ଏବଂ ଯେଉଁ ଯେଉଁମାନଙ୍କ ପାଇଁ ଏ ବିଭାଗ ଖୋଲିଲା ସେମାନଙ୍କ ବିଷୟରେ କେତେ ତଥ୍ୟ ରଖିଛି ଏ ବିଭାଗ। ସନ୍ନ୍ୟାସ ବେହେରାଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି। ଭିନ୍ନକ୍ଷମଙ୍କ ପାଇଁ ସଶକ୍ତିକରଣ, ସାମାଜିକ ସୁରକ୍ଷା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଏଥିରେ ଏବେ ବି ଅଛି। ଆପଣ ବି ନିଶ୍ଚିତ ଭାବରେ ମାନିବେ, ସମସ୍ତେ ଭଲ ଭାବରେ ତାଙ୍କର ଯେଉଁ ଜିନିଷଟା ଦାବି ବା ତାଙ୍କର ଯେଉଁଟା ଯଥାର୍ଥ ତାଙ୍କର ପାଇବା ଦରକାର, ସେଟା ପାଇପାରୁନାହାନ୍ତି ବିଭିନ୍ନ କାରଣରୁ ଆମେ ଆଲୋଚନା କରୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ରାଜ୍ୟରେ କେତେ ଭିନ୍ନକ୍ଷମ ଅଛନ୍ତି ସେ ନେଇକି ଗୋଟେ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି କି? କାରଣ ଆଜି ଦେଖୁଥିଲି, ଗତକାଲି ରେଜିଷ୍ଟ୍ରାର ଯିଏକି ଭାରତର ରେଜିଷ୍ଟ୍ରାର ଜେନେରାଲ ଗୋଟେ ତଥ୍ୟ ଦେଇଛନ୍ତି ଏବଂ ଜନଗଣନା କମିଶନର ଯଦି ଦେଖିବା, ତାଙ୍କ ମତରେ ଓଡ଼ିଶାରେ ଭିନ୍ନକ୍ଷମଙ୍କ ସଂଖ୍ୟା ହେଉଛି 12,44,402। କେତେ ସତ ଏଇ ଯେଉଁ ଫିଗରଟା ଦିଆଯାଉଛି?
ଯାହା ଆମେ ଗ୍ରାଉଣ୍ଡ ଲେଭେଲରେ ଦେଖିଲୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଆମେ କପ୍ତିପଦା ବ୍ଲକର 552 ଜଣ ଲୋକଙ୍କର ଗୋଟେ ଟ୍ରାକ୍ କରିଥିଲୁ, ଡିସେବଲ୍ ପର୍ସନ୍ସ ମାନଙ୍କର, ଯେଉଁମାନେ ସାର୍ଟିଫିକେଟ୍ ପାଇଛନ୍ତି ଡ୍ୟୁଲି। ତା ଭିତରୁ ଦେଖିଲୁ 200 ଜଣ ଲୋକଙ୍କର ନାଁ ଜନଗଣନା ଫର୍ମରେ ନାହିଁ। କେତେକ ଜନଗଣନା ଫର୍ମ ଯେଉଁମାନଙ୍କର ସବୁ ଡିସେବିଲିଟି ସାର୍ଟିଫିକେଟ୍ ଅଛି, ଜେନୁଇନଲି ସେମାନେ ଡିଷ୍ଟ୍ରିକ୍ଟ ଡିସାବିଲିଟି ବୋର୍ଡ଼ରୁ ଆଣିଛନ୍ତି, ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ରୁ, ସେଇମାନଙ୍କର ଫର୍ମ, ଜନଗଣନା ଫର୍ମରେ ଲେଖା ହେଇଛି ଏ ଭିନ୍ନକ୍ଷମ ନୁହନ୍ତି, ତାଙ୍କର କୌଣସି ଅକ୍ଷମତା ଅଛି କି? ସେଇଠି କଲମରେ ଲେଖା ହେଇଛି ନା।
ନାହିଁ।
ଏବଂ ଯେତେବେଳେ ସେ ବିଡ଼ିଓଙ୍କ ପାଖକୁ ଯାଉଛନ୍ତି ଇନ୍ଦିରାବାସ ଘର ପାଇଁ ବା ଅନ୍ୟ କୌଣସି ମୋ କୁଡ଼ିଆ ଘର ପାଇଁ, ଭତ୍ତା ପାଇଁ ଆବେଦନ କରିବାକୁ, ବିଡ଼ିଓ କହୁଛନ୍ତି ଆପଣଙ୍କ ନାଁ ଯେହେତୁ ଜନଗଣନାରେ ଭିନ୍ନକ୍ଷମ ତାଲିକାରେ ନାହିଁ, ତେଣୁ ଆମେ ଆପଣଙ୍କୁ ଏଇ ୱେଲଫେୟାର ବେନିଫିଟଟି ପ୍ରୋଭାଇଡ଼ କରିପାରିବୁ ନାହିଁ।
ହଁ, ଯେଉଁମାନେ ପ୍ରକୃତ ଭିନ୍ନକ୍ଷମ, ଯେତେବେଳେ ସେମାନେ ସେଇ ସୁବିଧାଟା ଉପଲବ୍ଧ ହଉନି, କିନ୍ତୁ ଏମିତି ବି କେସ୍ ସାମ୍ନାକୁ ଆସୁଛି ଯେଉଁମାନେ ଜାଲ ପ୍ରମାଣପତ୍ର ବି ତିଆରି କରିପାରୁଛନ୍ତି ଭିନ୍ନକ୍ଷମତା।
Fraud disability certificate is another area ଯୋଉଠି ବହୁତ ପରିମାଣରେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ, ଏଜୁକେସନ କ୍ଷେତ୍ରରେ ଫ୍ରଡ୍ ଡିସେବିଲିଟି ସାର୍ଟିଫିକେଟ୍ ନେଇକି ଲୋକମାନେ ପର୍ସନ୍ସ ୱିଥ୍ ଡିସେବିଲିଟିଙ୍କ ପାଇଁ ଥିବା ଫ୍ୟାସିଲିଟିଟାକୁ ହଡ଼ପ କରି ନେଉଛନ୍ତି। ସେ କ୍ଷେତ୍ରରେ ମଧ୍ୟ ସରକାରଙ୍କର କୌଣସି ଭିଜିଲାଣ୍ଟ ବ୍ୟବସ୍ଥା ନାହିଁ ଯୋଉଟା।
କେମିତି ଟ୍ରାକ୍ କରାଯାଇ ପାରିବ ପରଫେକ୍ଟଲି ଯେ କୋଉ କୋଉମାନେ ଅଛନ୍ତି, ସେମାନଙ୍କ ପାଖରେ ସୁବିଧା ଯାଇକି ତାଙ୍କ ପାଖରେ କେମିତି ପହଞ୍ଚି ପାରିବ?
ଯଦି ସବୁ ଜିଲ୍ଲାରେ ଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଯେତେ ରେଜିଷ୍ଟର ଅଛି ଡିଷ୍ଟ୍ରିକ୍ଟ ମେଡିକାଲ ବୋର୍ଡର, ସବୁ ରେଜିଷ୍ଟର ଗୁଡ଼ିକ ଯଦି ଅନଲାଇନରେ ରେଜିଷ୍ଟର୍ଡ କରିଦିଆଯାଏ, ତାହେଲେ ଯେକୌଣସି ଲୋକ, ଧରନ୍ତୁ ଜଣେ ଜେଇ ପରୀକ୍ଷା ଦେଉଛନ୍ତି, ସେ ଚାହୁଁଛନ୍ତି ଡିସାବିଲିଟି କୋଟାରେ ବେନିଫିଟ୍ ନେବା ପାଇଁ, ଜଣେ ଜେଇ ପରୀକ୍ଷା କରୁଥିବା ଅଥରିଟି ସେ ଟ୍ରାକ୍ କରିକି ଦେଖିପାରିବେ ଯେ ଏଇ ଲୋକଟିର ନାଁ ପ୍ରକୃତରେ ଡିସାବିଲିଟି ସାର୍ଟିଫିକେଟ୍ର ରେଜିଷ୍ଟରରେ ଅଛି କି ନା, ଅନଲାଇନ୍ ରେଜିଷ୍ଟର।
ଆଜ୍ଞା ଆଜ୍ଞା
ତେଣୁ ତା ଦ୍ୱାରା କିଛି ପରିମାଣରେ ଟ୍ରାକ୍ କରିହେବ ଏବଂ ଟ୍ରାକ୍ କରିବା ପାଇଁ ମଧ୍ୟ ଏବେ ଲେଟେଷ୍ଟ ଟେକ୍ନୋଲୋଜି ସବୁ ଆସିଲାଣି। ଯେମିତି ଆଧାର କାର୍ଡ଼ରେ ଆପଣ ଦେଖୁଛନ୍ତି ଆଇଲିଡ୍ର ନେଉଛନ୍ତି, ସେମିତି ବିଭିନ୍ନ ଟେକ୍ନୋଲୋଜିକାଲ ଟ୍ରାକିଂ ସିଷ୍ଟମ ମଧ୍ୟ ଆସିଲାଣି। ସରକାର ସେଟାକୁ ଆଡପ୍ଟ କରିବା ଦରକାର, କିନ୍ତୁ ତାକୁ ଆଡପ୍ଟ କରିବା ପାଇଁ ହେଲେ ସରକାରଙ୍କ ପାଖରେ ସେଥିପାଇଁ ଏକ୍ସପିରିଏନ୍ସ ଥିବା ଦରକାର।
ନିହାତି ଭାବରେ।
ତେଣୁ ଗୋଟେ ଆଡଭାଇଜରୀ କାଉନସିଲ
ସେମିତି ତାଲିମପ୍ରାପ୍ତ କର୍ମଚାରୀ ବି ରହିବା ଦରକାର ଯେ କି ଜାଣିପାରିବେ ସେ।
ପ୍ରତ୍ୟେକ କର୍ମଚାରୀ, ଏଇ ବିଭାଗରେ ଯେତେ କର୍ମଚାରୀ ଇଣ୍ଡକ୍ଟେଡ୍ ହେବେ ଏଭଳି ସେନ୍ସିଟିଭ ଡିପାର୍ଟମେଣ୍ଟରେ, ସମସ୍ତଙ୍କୁ ରିଗରସ୍ ଟ୍ରେନିଂ ଦିଆଯିବା ଦରକାର, number one. Number two is ଗୋଟେ ଷ୍ଟେଟ୍ ଆଡଭାଇଜରୀ କାଉନସିଲ୍ ରହିବା ଦରକାର। ଏ ପ୍ରତ୍ୟେକ ସେକ୍ସନରୁ, ଯେଉଁ ଚାରୋଟି ସେକ୍ସନକୁ ସମ୍ବେଦନଶୀଳ ବିଭାଗକୁ, ଗ୍ରୁପକୁ ଆଡ୍ରେସ୍ କରିବା ପାଇଁ ତାଙ୍କର ନିଡ୍କୁ ଏ ବିଭାଗ ଖୋଲାଯାଇଛି, ସବୁ ବିଭାଗର ପ୍ରତିନିଧିମାନଙ୍କୁ ନେଇକି, ଅଭିଜ୍ଞ ବ୍ୟକ୍ତିମାନଙ୍କୁ ନେଇକି ଗୋଟେ ଷ୍ଟେଟ୍ ଆଡଭାଇଜରୀ କାଉନସିଲ୍ ଡିପାର୍ଟମେଣ୍ଟର ରହିବା ଦରକାର। ଏ ଷ୍ଟେଟ୍ ଆଡଭାଇଜରୀ କାଉନସିଲ୍ ଫଙ୍କସନାଲ ହେବା ଦରକାର, ଅନ୍ତତଃ ପ୍ରତ୍ୟେକ ମାସରେ ଥରେ ଥରେ ବସିବା ଦରକାର, କାରଣ ନୂଆ ବିଭାଗ ହେଉଛି ବର୍ତ୍ତମାନ, ତାର ରୋଡ ମ୍ୟାପ୍ ତିଆରି ହେବ।
ବୈଠକ,
ତେଣୁ ସେ ପ୍ରତ୍ୟେକ ମାସରେ ବସିବା ଦରକାର ଏବଂ ଯେଉଁ ୱେଲଫେୟାର ସ୍କିମ୍ ଗୁଡ଼ିକ ଏପର୍ଯ୍ୟନ୍ତ ଏଇ ବିଭାଗମାନଙ୍କ ପାଇଁ ହେଇଛି, ସେ ଓଲ୍ଡ ଏଜ୍ ହୋମ୍ ହଉ ବା ସେ ଡେ କେୟାର ସେଣ୍ଟର ହଉ ବା ସେ ସ୍ୱଧାର ସେଲ୍ଟର ହଉ ବା ସେ ଡିସାବିଲିଟି ପେନସନ, ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ହଉ, ଏ ସବୁ ପ୍ରୋଗ୍ରାମ ଗୁଡ଼ିକର ଇନ୍ସପେକ୍ସନ କିଭଳି ଫ୍ରିକ୍ୱେଣ୍ଟ କରାଯାଇ ପାରିବ, ସେଥିପାଇଁ ମଧ୍ୟ ଷ୍ଟେଟ୍ ଆଡଭାଇଜରୀ
ଠିକ ଭାବରେ ପହଞ୍ଚିବା ଦରକାର, ନିଶ୍ଚିତ। ନିଶ୍ଚିତ ଭାବରେ, କାରଣ ସବୁଠୁ ଅବହେଳିତ ଯଦି କହିପାରିବା ଭିନ୍ନକ୍ଷମ ମାନେ ଅଛନ୍ତି ଏବଂ ଯେଉଁମାନଙ୍କୁ ପ୍ରକୃତରେ ସୁବିଧା ସୁଯୋଗ ମିଳିବା ଦରକାର, ସେମାନେ ସେତିକି ନିଶ୍ଚିତ ନିଜେ ସେତିକି ଇଏ ନୁହନ୍ତି ଯେ ସେମାନେ ସବୁକିଛି କରିପାରିବେ। ମୀରାଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ପାଇଁ ପୁଣି ଥରେ କହି ରଖୁଛି, ପ୍ରଥମ ଥର ପାଇଁ ଆପଣଙ୍କୁ ଯୋଡ଼ା ଯାଉଛି, ଗୋଟେ ପ୍ରକାର ସ୍ୱୀକୃତି ଦିଆଯାଉଛି ଏବଂ ଆପଣ ବହୁତ ଅଧିକ କ୍ଷୋଭ ଅଛି ଆପଣଙ୍କ ପାଖରେ ଏବଂ ଆପଣଙ୍କର ଯଦି ଦେଖିବା କିନ୍ନରମାନେ ବି ଅନେକ ଅବହେଳିତ, ମାନେ ତାଙ୍କ ପାଖରେ କ'ଣ କରିବେ ବୋଲି ସେମିତି କିଛି ନାହିଁ ଏବଂ ତାର ଫଳାଫଳ ଆମେ ସମସ୍ତେ ଦେଖୁଛୁ। ଏଇଠି ଆଲୋଚନା କରିବା ପାଇଁ ମୋତେ ଲାଗୁନି ଇନଫ୍ ସମୟ ଅଛି ଆମ ପାଖରେ, କିନ୍ତୁ ଆପଣ କ'ଣ ଭାବୁଛନ୍ତି କେମିତି କଲେ ପ୍ରକୃତରେ ଆପଣଙ୍କର ଯେଉଁ ଗୋଷ୍ଠୀ ଅଛନ୍ତି, ଆପଣ ନିଜେ ଚଲାଉଛନ୍ତି ଗୋଟେ ଟ୍ରଷ୍ଟ, କେମିତି ୱେଲଫେୟାର ହେଇପାରିବ ବା ସେମାନଙ୍କର ପ୍ରକୃତରେ ସଶକ୍ତିକରଣ ହେଇପାରିବ?
ଯେମିତି ସନ୍ନ୍ୟାସୀ ବାବୁ କହିଲେ, ଆକ୍ଚୁଆଲି ଗୋଟେ ରୋଡ ମ୍ୟାପ୍ କରିବା କଥା। ଯେତେବେଳେ ଗୋଟେ ନୂଆ ଡିପାର୍ଟମେଣ୍ଟ ହେଉଛି ଆଣ୍ଡ ସେଥିରେ ଆମେ ଚିନ୍ତା କରୁଛେ ଗୋଟେ କମ୍ୟୁନିଟିକି ଆମେ ମେନ୍ ଷ୍ଟ୍ରିମିଂ କରିବା, ଆମକୁ ଲାଗିଲା କି ଗୋଟେ କମ୍ୟୁନିଟି ଅବହେଳିତ ଆଉ ଆମେ ସେମାନଙ୍କୁ ସ୍ପେସିଆଲି ନଜରରେ ଆଣିବା, ସେମାନଙ୍କୁ ଯାହା ଯାହା ସର୍ଭିସରୁ ସେମାନେ ବିରତ ହେଉଛନ୍ତି ସେମାନଙ୍କୁ କେମିତି ସର୍ଭିସ ପହଞ୍ଚେଇବା। ମୋତେ ଲାଗୁନି କି ଆଜିକା ଡେଟ୍ରେ ସରକାରଙ୍କ ପାଖରେ କୌଣସି ଡାଟା ଅଛି। ସେମାନେ କିନ୍ନର ସମ୍ପ୍ରଦାୟର କୌଣସି ଏମିତି ଜଣେ ବ୍ୟକ୍ତି ନାହିଁ ସରକାରୀ ସୁବିଧା ଗୋଟେ ବି କିଛି ସେ ପାଉଛି।
ପାଉଛି।
କୌଣସି ଇଭିନ୍ ସେମାନଙ୍କ ପାଖରେ ଭୋଟର ଆଇଡି କାର୍ଡ ବି ନାହିଁ। 2011ରୁ ଅଦରରେ ଭୋଟର ଆଇଡି କାର୍ଡ ହେଲାଣି। ଆମ ଓଡ଼ିଶାରେ ବି ଆମେମାନେ 237 ନା 240 ଜଣ ଲୋକ କରିଛୁ କେବଳ ଭୁବନେଶ୍ୱର ଇଏରେ। ତାପରେ
ଆପଣଙ୍କ ଗୋଟେ ଟ୍ରଷ୍ଟ କରିଛନ୍ତି, ଆପଣ ବି କାମ କରୁଛନ୍ତି।
Yes, exactly.
ଏଇ ଦିଗରେ କ'ଣ କରୁଛନ୍ତି, କେମିତି ସାହାଯ୍ୟ କରୁଛନ୍ତି?
ଯେତିକି ମୋ ନଜରରେ ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ଅଛନ୍ତି ଲୋକ, ମୋ ପାଖରେ ଯେତିକି ରିସୋର୍ସ ଅଛି ମୁଁ ସେଇ ହିସାବରେ ସେମାନଙ୍କୁ ଇଏ କରିକି କରିଛି। ବଟ୍ ସରକାରଙ୍କର ଇଏରୁ କୌଣସି ବିଜ୍ଞପ୍ତିରେ ହିଁ ନାହିଁ କି ପୁରୁଷ ଆଉ ମହିଳାକୁ ଛାଡ଼ିକି if you are not comfortable ଆପଣ ତାହେଲେ ଅଦରେ ବି ଭୋଟର I card ପାରିବେ। ଏବେ ତ ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଲା ବର୍ଷେ 2 ମାସ 3 ମାସ ହେଇଛି, ଯୋଉଟା କି ଅଦର୍ଶରୁ ବି ଏବେ ଥାର୍ଡ ଜେଣ୍ଡରକୁ ଟିଜିକି ଗଲା ଯୋଉଟା।
ବର୍ଷେ ହେଲା,
କିନ୍ତୁ କୌଣସି ମ୍ୟାପିଂ ନାହିଁ। ଏମାନେ କୌଣସି ଇଭିନ୍ ଗୋଟେ ଛୋଟିଆ ସର୍ଭିସ ଯୋଉ ମେଡିକାଲରେ ଯୋଉ ଚାଲିଛି ଜାତୀୟ ସ୍ୱାସ୍ଥ୍ୟ ବୀମା, ସେଇଟା ହିଁ ନାହିଁ। ଗୋଟେ ମେଡିକାଲକୁ, ଭାରି ଦୁଃଖର କଥା, ଗୋଟେ ମେଡିକାଲକୁ ଯଦି ଗୋଟେ କିନ୍ନର ଯାଉଛି ସେଠି ତା ପାଇଁ ଗୋଟେ ସିମ୍ପଲ ୱାର୍ଡ ନାହିଁ।
ନାଇଁ,
ଆଉ ବହୁତ ଦୁଃଖର କଥା ଇତିଶ୍ରୀ, ଗୋଟେ ଟଏଲେଟ, ମୁଁ ଯଦି ଘରୁ ଏବେ ଆସିଲି ବାହାରିକି, ମୁଁ ରାସ୍ତାରେ ସପୋଜ ଯାଉଛି, ମୋ ପାଖରେ ଗାଡ଼ି ଇଏ ନାହିଁ, ବହୁତ ପିଲା ସଫର କରୁଛନ୍ତି, ଗୋଟେ ସ୍ୱତନ୍ତ୍ର ସେମାନଙ୍କ ପାଇଁ ଟଏଲେଟ ବି ନାହିଁ, ଯୋଉଟା ହେଉଛି କି ଗୋଟେ ମିନିମମ୍ ରିକ୍ୱାରମେଣ୍ଟ। ତାଠୁ ମାନେ ତ ମୁଁ ସେ ହିଁ କହିବି କି ନୂଆ ଡିପାର୍ଟମେଣ୍ଟ ଡେଫିନେଟଲି ଆମେ ତାଙ୍କ ସହିତ ବସିବା, ଆଲୋଚନା କରିବା।
ସେଇଟା ସବୁଠୁ ବଡ଼ ଦରକାର।
ଲେବୁଲରେ ଗୋଟେ ରୋଡ ମ୍ୟାପ୍ ନାହିଁ, ଆମ ଇସ୍ୟୁ ବିଷୟରେ ହିଁ ଜାଣିନାହାନ୍ତି।
ଆକ୍ଚୁଆଲି ମୁଁ ଦିଲ୍ଲୀପ ବିଷୟଙ୍କ ପାଖକୁ ଆସିବାକୁ ଚାହିଁବି। ଦିଲ୍ଲୀପ ବାବୁ, ପ୍ରକୃତରେ ଯେଉଁ ଯେଉଁ ଅଭିଯୋଗ ରହୁଛି ସନ୍ନ୍ୟାସ ବାବୁଙ୍କର ହେଲା କି ମୀରାଙ୍କର, ପ୍ରକୃତରେ ନୂଆ ବିଭାଗ ଖୋଲିଛି, ନୂଆ ଭାବରେ ଆରମ୍ଭ ହେଉଛି, ଗୋଟେ ପ୍ରକାର ଆଶା ଯେ ସବୁକିଛି ନୂଆ ହେବ ଏବଂ କରିବାର ସୁଯୋଗ ବି ଅଛି ଯଦି ଚାହିଁବେ। ତେଣୁ ପ୍ରଥମ କଥା ହେଲା ସେ ଭିନ୍ନକ୍ଷମଙ୍କ ପାଇଁ ହଉ ବା କିନ୍ନରମାନଙ୍କ ପାଇଁ ହଉ, ଏମାନଙ୍କୁ ପ୍ରକୃତରେ ସେମାନଙ୍କ ଭିତରକୁ ନେବା ଦରକାର ନାହିଁ କି ବସିକି ବୈଠକ କରିବା ଦରକାର, ଗୋଟେ ରୋଡ ମ୍ୟାପ୍ ଭଲ ଭାବରେ ତିଆରି କରିବା ଦରକାର ଯେ ଆମେ ଏଇଭଳି ଭାବରେ କାମ କଲେ ପ୍ରକୃତରେ ଯେଉଁମାନେ ଦରକାର, ଯେଉଁମାନଙ୍କ ପାଖରେ ଯାଇକି ସରକାର ନିଜେ ପହଞ୍ଚିବେ, ତାଙ୍କ ଯୋଜନା ଯାଇକି ପହଞ୍ଚିବ, ସେମାନେ ଅଯଥାରେ ହଇରାଣ ହେବେନି।
ଦେଖନ୍ତୁ, ଭିନ୍ନକ୍ଷମ ଯେଉଁ ସେକ୍ଟରରେ ଭାରତବର୍ଷରେ ବହୁତ କାମ ହୋଇଛି, ଓଡ଼ିଶାରେ ମଧ୍ୟ ବହୁତ କାମ ହୋଇଛି। ୟା ନୁହଁ ଯେ ପ୍ରଥମ କଥା।
କିନ୍ତୁ ପ୍ରକୃତରେ ପହଞ୍ଚିଛି କି ଲୋକଙ୍କ ପାଖରେ?
ଦ୍ୱିତୀୟ କଥା ଦେଖନ୍ତୁ, ପହଞ୍ଚି ନାହିଁ ବୋଲି କହିଲେ ହେବ ନାହିଁ, ପହଞ୍ଚିଛି ବୋଲିକି କହିଲେ ବି ହେବ ନାହିଁ। କାହିଁକି ନା ଯେଉଁ ପରିସ୍ଥିତିରେ ଆପଣ ଯଦି ଆଜିଠୁ 20 ବର୍ଷ ତଳକୁ, 30 ବର୍ଷ ତଳକୁ ଯିବେ, ଭିନ୍ନକ୍ଷମମାନଙ୍କ ଯେଉଁ ଅବସ୍ଥା ଯାହା ଥିଲା, ଆଜି ସେ ଅବସ୍ଥା ନାହିଁ। ସବୁ କ୍ଷେତ୍ରରେ ସେମାନଙ୍କର ଏମ୍ପାୱାରମେଣ୍ଟ କିଛି ନା କିଛି ହେଇଛି। ଆଜି କେହି ବି କହିପାରିବେନି ଯେ ଆମର ଏମ୍ପାୱାରମେଣ୍ଟ ହେଇନି। ନିଶ୍ଚିତ ଭାବରେ ଏମ୍ପାୱାରମେଣ୍ଟ ହେଇଛି। ଆପଣ ଦେଖିବେ, ଅଧିକାଂଶ ବର୍ତ୍ତମାନ ବଡ଼ ବଡ଼ ହୋଟେଲରେ ର୍ୟାମ୍ପ ତିଆରି ହେଇଛି, ଗୁଡ଼ାଏ ଅଫିସରେ ର୍ୟାମ୍ପ ତିଆରି ହେଇଛି। ଆସ୍ତେ ଆସ୍ତେ ସେଗୁଡ଼ାକ ହେଉଛି। ମୁଁ କହୁନି ଯେ ସବୁଠି ର୍ୟାମ୍ପ ତିଆରି ହେଇଯାଇଛି ଭିନ୍ନକ୍ଷମ ଲୋକଙ୍କ ପାଇଁ, କିନ୍ତୁ ବହୁତ ଜାଗାରେ ର୍ୟାମ୍ପ ତିଆରି ହେଇଛି। ତେଣୁକରି ଇଏ ଗୋଟେ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ, ରାଜ୍ୟ ସରକାର କିଛି କରିପାରିବେ ନାହିଁ, ଭାବିବା ଉଚିତ ନୁହଁ। କାହିଁକି ରାଜ୍ୟ ସରକାର ଏଇ କ୍ଷେତ୍ରରେ ଆଗରୁ ବି କାମ କରିଛନ୍ତି, ବହୁତ କାମ କରିଛନ୍ତି।
କିନ୍ତୁ ଯେତିକି ହେଇଛି ସେତିକି ଯଥେଷ୍ଟ କି ଦିଲ୍ଲୀପ ବାବୁ?
ଯଥେଷ୍ଟ କୌଣସି ଜିନିଷ ଯଥେଷ୍ଟ ନୁହେଁ। ଯେତେବେଳେ ଯଦି ଆପଣ ସରକାରଙ୍କୁ ଚାହିଁବେ, ତାହେଲେ କୌଣସି ଜିନିଷ ଯଥେଷ୍ଟ ନୁହେଁ। ଯଦି ଭଗବାନଙ୍କୁ ଚାହିଁବେ, ତାହେଲେ କୌଣସି ଜିନିଷ ଯଥେଷ୍ଟ ନୁହେଁ। ଆପଣ କହିବେ ମୋତେ ବିଶ୍ୱର ସମ୍ରାଟ କରିଦିଅନ୍ତୁ ବୋଲିକି ଲୋକ କହିବେ। ଯଦି ଭଗବାନ କହିବେ କ'ଣ ବର ମାଗୁଛୁ, ମୋତେ ବିଶ୍ୱର ସମ୍ରାଟ କରିଦିଅ, ନହେଲେ ମୋର ଇଚ୍ଛା ପୂରଣ ହେବ।
ନାଇଁ, ଯେତେବେଳେ
ତେଣୁକରି କାହାର ଇଚ୍ଛା ପୂରଣ କରିହେବ ନାହିଁ। ତେଣୁକରି ଯେଉଁ ଯାହା ବି ଇମ୍ପ୍ରୁଭମେଣ୍ଟ ହେଉଛି, ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ହେଉଛି। ଏବଂ ଏଇ ଯେଉଁ ଡିପାର୍ଟମେଣ୍ଟ ହେଉଛି, ଏ ଡିପାର୍ଟମେଣ୍ଟର ମୂଳ ଲକ୍ଷ୍ୟ ଦେଖନ୍ତୁ, ଗୋଟେ ହେଉଛି ସେଣ୍ଟ୍ରାଲ ଫଣ୍ଡ କେମିତି ରାଜ୍ୟକୁ ଆସିବ ଏବଂ ଦ୍ୱିତୀୟ ଜିନିଷ ହେଉଛି ଫୋକସ୍ ହେଇକରି କାମ କରିହେବ ଭିନ୍ନକ୍ଷମମାନଙ୍କ ପାଇଁ, ଗୋଟେ ଯେଉଁ ଥାର୍ଡ଼ ଜେଣ୍ଡର ମାନଙ୍କ ପାଇଁ, ବିଧବାମାନଙ୍କ ପାଇଁ, ବୟସ୍କ ଲୋକମାନଙ୍କ ପାଇଁ କେମିତି ଗୋଟେ ଫୋକସ୍ଡ ୱେରେ କାମ ହେବ।
ଆସିବ,
ଏଠି ଯେଉଁ କହୁଥିଲେ ଯେ ଗୁଡ଼ାଏ ଭିନ୍ନକ୍ଷମଙ୍କର ଗୁଡ଼ାଏ ଫ୍ରଡ଼୍ ହେଉଛି, ଫ୍ରଡ଼୍ ହେଉଛି ଗୋଟେ ଦେଖନ୍ତୁ, ଆଜିକାଲି ଆଗରୁ ବହୁତ ଫ୍ରଡ଼୍ ହେଉଥିଲା, କିନ୍ତୁ ଆଜିକାଲି ଯେଉଁ ମେଡ଼ିକାଲ କମିଟି ବସୁଛି, ମେଡ଼ିକାଲ ବୋର୍ଡ଼ ବସୁଛି, ତା ଫଳରେ ଯେଉଁ କିଛିଟା ଟ୍ରାନ୍ସପାରେନ୍ସି ଆସିଛି। ଦୁର୍ନୀତି ହେଉଛି, ମୁଁ ମନା କରୁନି। ଦୁର୍ନୀତି କେଉଁ ଲେଭେଲରେ ହେଉଛି ନା ଯେଉଁ ଭିନ୍ନକ୍ଷମର ତାଙ୍କ ପରସେଣ୍ଟେଜ କେତେ, ସେଇ କ୍ଷେତ୍ରରେ ହେଇଯାଉଛି। ଜଣଙ୍କର 20% ଅଛି, ତାକୁ 60% କରିଦେଉଛନ୍ତି। ଏଇସବୁ ଇଏ ରହିଛି। ଏଠି ଦେଖନ୍ତୁ, ତାଙ୍କର ଯେଉଁ କ୍ୟାଟେଗୋରୀ ଅଛି, ଚାରିଟା କ୍ୟାଟେଗୋରୀ, ଚାରିଟା କ୍ୟାଟେଗୋରୀରେ ବି ଅଲଗା ଅଲଗା ରିଜର୍ଭେସନ ଅଛି। ବ୍ଲାଇଣ୍ଡ ମାନଙ୍କ ପାଇଁ ଅଲଗା ରିଜର୍ଭେସନ ଅଛି, ଅର୍ଥୋପେଡିକ, ଫିଜିକାଲ ଅର୍ଥୋପେଡିକ।
ଭିନ୍ନକ୍ଷମ ବି different different segment।
ତେଣୁକରି ଏଠି ବି କେତେ ଅଭିଯୋଗ ରହିଛି ଯେ ବ୍ଲାଇଣ୍ଡ ମାନଙ୍କ କୋଟା ଅନ୍ୟମାନେ ନେଇଯାଉଛନ୍ତି, ଫିଜିକାଲି ଅର୍ଥୋପେଡିକ ବାଲା ନେଇଯାଉଛନ୍ତି। ଇଏ ସବୁ ବି ସମସ୍ୟା ରହିଛି। ତେଣୁକରି ସମସ୍ୟା ରହିଛି ନିଶ୍ଚିତ ଭାବରେ, କିନ୍ତୁ ଯେହେତୁ ଗୋଟେ ଡିପାର୍ଟମେଣ୍ଟ ରାଜ୍ୟ ସରକାର ତିଆରି କରିଛନ୍ତି, ମୋତେ ଲାଗୁଛି ଆଗାମୀ ଦିନରେ ଫୋକସ୍ ରହିବ ଏବଂ ଅଧିକ ଅର୍ଥ ଆସିବ।
ନିଶ୍ଚିତ। ଶେଷ ମତାମତ ନେବାର ସମୟ ହେଇଗଲାଣି। 39th department ବା 39ତମ ଡିପାର୍ଟମେଣ୍ଟ ବା ବିଭାଗ ଖୋଲିଲା ରାଜ୍ୟ ସରକାରଙ୍କର, ନୂଆ ଭାବରେ ଖୋଲିଲା। ଯୁବ ଅଫିସର ଅଛନ୍ତି, ଯାହାକି ବହୁତ ଭଲ କାମ କରନ୍ତି ବୋଲି ଜଣା। ସନ୍ନ୍ୟାସ ବାବୁ, ଆପଣଙ୍କୁ ଆରମ୍ଭ କରିବା ଚାହିଁବି। ଶେଷ ମତାମତ, ଆପଣ ପ୍ରକୃତରେ ଭାବୁଛନ୍ତି ଯେ ଆପଣମାନଙ୍କୁ ନେଇକି ଯେଉଁମାନେ ପ୍ରକୃତରେ ଏ ଦିଗରେ କାମ କରୁଛନ୍ତି ବା ଏ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ନେଇକି କିଛିଟା ରୋଡ ମ୍ୟାପ୍ ପ୍ରସ୍ତୁତ ହୁଏ ବା କିଛି ଯୋଜନା ପ୍ରସ୍ତୁତ ହୁଏ, ପ୍ରକୃତରେ ଏହାର ଫୁଲ୍ ଯେଉଁଟା ସଫଳତା ବା ଫୁଲ୍ ତାର ଯେଉଁ ଉପକାରିତାଟା ଲୋକମାନେ ପାଇବେ, ପ୍ରକୃତରେ ଯେଉଁମାନଙ୍କ ପାଇଁ ତିଆରି ହେଇଛି ଡିପାର୍ଟମେଣ୍ଟ?
ଦେଖନ୍ତୁ, ମୁଁ ବହୁତ ଆଶାବାଦୀ ଅଛି ଯେ ଏ ଡିପାର୍ଟମେଣ୍ଟ ନିଶ୍ଚୟ କିଛି ଆଡ଼ଭାନ୍ସ ପ୍ଲାନିଂ କରିବେ, ଯେଉଁ ପ୍ଲାନିଂଟାର ଗ୍ରାସରୁଟ୍ ଲେଭେଲ ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ସାର୍ ଯାହା କହୁଥିଲେ, ବହୁତ ବେଶୀ କିଛି ହେଇଯାଇଛି ଭିନ୍ନକ୍ଷମମାନଙ୍କ ପାଇଁ ଓଡ଼ିଶାରେ, ସେମିତି ନୁହେଁ। କାରଣ ଏପର୍ଯ୍ୟନ୍ତ ବ୍ଲାଇଣ୍ଡ ପିଲାମାନଙ୍କୁ ସର୍ବଶିକ୍ଷା ଅଭିଯାନରେ ବହି ଯୋଗାଇ ଦେବା ପାଇଁ ଭୁବନେଶ୍ୱର ଭଳି ଜାଗାରେ ଖଣ୍ଡେ ବ୍ରେଲ୍ ପ୍ରେସ୍ ନାହିଁ। ଏପର୍ଯ୍ୟନ୍ତ ସିବିଏସ୍ଇର ଗୋଟେ ମଡେଲ ସ୍କୁଲ ଭିନ୍ନକ୍ଷମ ପିଲାମାନେ ପଢ଼ିବା ପାଇଁ ନାହିଁ। ଯଦିଓ ସିବିଏସ୍ଇ କୋର୍ସ ପଢ଼ିବା ପାଇଁ ନନ୍ ଡିସେବଲ୍ ପିଲାମାନେ ଏଣ୍ଟାଇଟଲ୍ଡ, ଡିସେବଲ୍ ପିଲାମାନେ ଏଣ୍ଟାଇଟଲ୍ଡ, କିନ୍ତୁ ସିବିଏସ୍ଇର ଗୋଟେ ହେଇକି ମଡେଲ ସ୍କୁଲ ନାହିଁ। ତେଣୁ ଏଇଭଳି ଯଦି ଆପଣମାନେ ଦେଖିବେ, ଯେଉଁ ଟଏଲେଟ୍, ସ୍କୁଲରେ ଯେଉଁ ଟଏଲେଟ୍ ଗୁଡ଼ିକ ଆକ୍ସେସିବଲ୍ ହେବା କଥା, ସ୍କୁଲର ର୍ୟାମ୍ପ ଯେଉଁ କଥା ସାର୍ କହିଲେ, ସ୍କୁଲରେ ଦୁଇଟା ବିଲ୍ଡିଂ ଅଛି, ପାଞ୍ଚଟା କ୍ଲାସରୁମ୍ ଅଛି, ଗୋଟେ କ୍ଲାସରୁମ୍କୁ ର୍ୟାମ୍ପ ଅଛି, ଆଉ ଚାରିଟା classroom କୁ ramp ନାହିଁ।
ନାଇଁ, ଅନେକ ଅନେକ ସମସ୍ୟା ତ ଅଛି। ନାଇଁ ସନ୍ନ୍ୟାସ ବାବୁ, ଅନେକ ସମସ୍ୟା ତ ଅଛି, କିନ୍ତୁ ଗୋଟେ ନୂଆ ଶୁଭାରମ୍ଭ ହେଇଛି ବୋଲି କହିପାରିବା। ତେଣୁ ଆଶାବାଦୀ ନିଶ୍ଚିତ।
ଡେଫିନେଟଲି ଏହା ଏକ ସ୍ମରଣୀୟ ଦିବସ ହେଇକି ରହିବ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ।
କିନ୍ନର ଭାଇମାନଙ୍କ ପାଇଁ ଏବଂ ଆମର ବୟସ୍କ ବରିଷ୍ଠ ନାଗରିକମାନଙ୍କ ପାଇଁ ନିଶ୍ଚୟ ଏହା ଏକ ଓଡ଼ିଶା ଇତିହାସରେ ସ୍ମରଣୀୟ ଦିବସ ହେଇ ରହିବ ଏବଂ ନିଶ୍ଚୟ କିଛି ପଜିଟିଭ ଇମ୍ପାକ୍ଟ ରହିବ ବୋଲି ଆଶା କରୁଛୁ।
ବରିଷ୍ଠ କିଛି ନିଶ୍ଚିତ ଆଶା କରିବା। ନିହାତି ଭାବରେ, ନିହାତି ଭାବରେ। ମୀରାଙ୍କର ମତାମତ ନେବି, ତାପରେ ଦିଲ୍ଲୀପ ବାବୁ ଆପଣଙ୍କ ପାଖକୁ ଆସିବି। ମୀରା, ଆପଣଙ୍କର ଶେଷ ମତାମତ ରହିବ।
ୟେସ୍, ଯେମିତି ସନ୍ନ୍ୟାସୀ ଭାଇ କହିଲେ, ଡେଫିନେଟଲି ଓଡ଼ିଶାରେ କ'ଣ, ମୁଁ ଯଦି କହିବି ମୋ କମ୍ୟୁନିଟିକି ନେଇକି, ବୋଧ ହୁଏ ଇଣ୍ଡିଆରେ ପାଞ୍ଚଟା ଷ୍ଟେଟ୍, ପାଞ୍ଚଟା ଛଅଟା ପରେ ଆମେ ମାନେ ସିକ୍ସ କିମ୍ବା ସେଭେନ୍ଥରେ ଅଛୁ। It is a good time for us.
ଗୋଟେ ଭଲ sign, ସଂକେତ ଗୋଟେ ବହନ।
ଡେଫିନେଟଲି। ମୁଁ କହୁଥିଲି ଯେମିତିକି 307, 250 ବର୍ଷ ଇଂରେଜ, ତାପରେ 67 ଇୟର୍ସ ଆମ ଇଣ୍ଡିଆନ୍ ପଲିଟିକାଲ ଲିଡର୍ସ, ଦେନ୍ ଆମେମାନେ କେଉଁଠି ନା କେଉଁଠି ଆମ ପାଇଁ ଗୋଟେ ସ୍ପେସ୍। କିନ୍ତୁ ମୁଁ ଦୁଃଖିତ ଏଇଥିପାଇଁ କି ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ପରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏପର୍ଯ୍ୟନ୍ତ ଆମମାନଙ୍କ ପାଇଁ ପେପରରେ ଏତିକି ଜାଗା ମିଳିଲାନି ଯୋଉଠିକି ମେଲ୍ ଫିମେଲକୁ ଛାଡ଼ିକି ଟିଜି ଲେଖାଯିବ।
ନିଶ୍ଚିତ ଆମେ ଆଶା କରିବା ମୀରା ମୀରା ଖୁବ୍ ଶୀଘ୍ର
ଆଉ ଖାଲି ସରି, କାହିଁକି ନା ଆମେ ମାନେ ଏଠି କରିକି ବି ଦେଖେଇ ସାରିଲୁଣି। ଆମ କିନ୍ନର ସେଲଟ୍ୟାକ୍ସ ଅଫିସରରେ ପାରାଦୀପରେ କାମ କରୁଛନ୍ତି।
ଭାବରେ।
ଆମ ପାଖରେ ଲଟ୍ ଅଫ୍ ଏଜୁକେଟେଡ ପର୍ସନ ଅଛନ୍ତି। ତ ଆମକୁ ଯଦି ମେନ୍ ଷ୍ଟ୍ରିମିଂ କରାଯିବ, ଆମକୁ ଯଦି ପ୍ରାୟୋରିଟି ଦିଆଯିବ, ଡେଫିନେଟଲି ଆମେ ଆମ କାମ କରିକି
ଶୁଭାରମ୍ଭ ହେଲାଣି, ଆଗକୁ ନିଶ୍ଚିତ ଆଶା କରିବା ଆଉ କିଛି ସଫଳତା, ଆଉ କିଛି ଭଲ କାମ ନିଶ୍ଚିତ ହେଇପାରିବ। ଦିଲ୍ଲୀପ ବାବୁ, ଶେଷରେ ସାତଟି ନା ଆଠଟି ରାଜ୍ୟରେ ଏଭଳି ଏକ ବିଭାଗ ଖୋଲି ସାରିଛି, ତାପରେ ଓଡ଼ିଶା ଖୋଲିଲା, କେତେ ଆଶାବାଦୀ ଅଛନ୍ତି, ଖୁବ୍ ସଂକ୍ଷେପରେ କହିବେ।
ଦେଖନ୍ତୁ, ମୁଁ ସଦାବେଳେ କହେ ଯେ କିଏ ସେ ଡିପାର୍ଟମେଣ୍ଟକୁ ହେଡ୍ କରୁଛି, କିଏ ସେ ଡିପାର୍ଟମେଣ୍ଟର ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟରଙ୍କ ସେ ଡିପାର୍ଟମେଣ୍ଟ ପ୍ରତି କ'ଣ ଆଭିମୁଖ୍ୟ ରହିଛି, ଏ ତିନିଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଡିପାର୍ଟମେଣ୍ଟ ଏବଂ ଆମର ଶାଶ୍ୱତ ମିଶ୍ରଙ୍କ ଭଳି ଜଣେ ଭଲ ଅଫିସର ସେଠି ଅଛନ୍ତି, ଉଷା ଦେବୀ ଯିଏ ଭଲ ମିନିଷ୍ଟର ବି ଜଣେ ଅଛନ୍ତି ଏବଂ ଚିଫ୍ ମିନିଷ୍ଟରଙ୍କର ସ୍ପେଶାଲ ଆଟେନସନ ଅଛି ସେମାନଙ୍କ ପାଇଁ।
Attention ବି ରହିବ, ଏବଂ ଆଗକୁ ରହିବ।
ତ ମୋତେ ଲାଗୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ମୀରା କହୁଥିଲେ ଯେ ମୋର ଏଇ ଆମମାନଙ୍କର ଏଇ ସବୁ ସମସ୍ୟା ଅଛି, ସେ ସମସ୍ୟା ଦୂର ହେବ। ଯାହା ଡିସାବଲ୍ଡ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ସେ ବି ଦୂର ହେବ ଏବଂ ବୃଦ୍ଧ ଲୋକଙ୍କର ଏବଂ ବିଧବା ଲୋକଙ୍କର ବି ସମସ୍ୟା ଦୂର ହେବ।
ସନ୍ନ୍ୟାସ ବି।
ଏଠି ଗୋଟେ ଜିନିଷ ମନେ ରଖିବା ଉଚିତ ଯେ ସମସ୍ତଙ୍କୁ ଆପଣ ସର୍ବଶ୍ରେଷ୍ଠ ସୁଖ ସ୍ୱଚ୍ଛନ୍ଦ ପ୍ରଦାନ କରିହେବ ନାହିଁ।
ସେଇଟା କରିହେବନି, କିନ୍ତୁ ଯଥାସମ୍ଭବ ଆମେ ଯେତିକି ସୁବିଧା ଦେଇପାରିବା କଥା ସେତିକି ସଫଳତା ଆଜ୍ଞା, ସେତିକି।
ଯେତିକି ଆମ ସମ୍ବିଧାନ ଦେଇଛି, ମୌଳିକ ଅଧିକାର, ସେତିକି ଆମେ ଆଶା କରୁଛୁ।
କ୍ଷମା କରିବେ ଆଜ୍ଞା। ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ବିଭାଗ ଖୋଲିବାକୁ ଯାଉଛି ଏବଂ ସମ୍ବେଦନଶୀଳ ଏଇଥିପାଇଁ ଯୋଉ ଯୋଉ ଲୋକମାନଙ୍କ ପାଇଁ ବା ଯୋଉ ଯୋଉ କ୍ଷେତ୍ରରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ବା ସେମାନଙ୍କୁ ସଶକ୍ତ କରିବା ପାଇଁ ଖୋଲୁଛି, ନିଶ୍ଚିତ ଭାବରେ ସମ୍ବେଦନଶୀଳ କହିବି। ଏବଂ ଯେଉଁଭଳି ଭାବରେ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଶୁଭ ସୂଚନା ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ କିଛିଟା ସଫଳତା ପାଇବେ, ଆମେ ସମସ୍ତେ ଏ ନେଇକି ଆଶା ପ୍ରକାଶ କରିବା। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।